ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। କାଶୀପୁର ବ୍ଲକ ଅଧୀନସ୍ଥ ଚନ୍ଦ୍ରଗିରି ପଞ୍ଚାୟତର ମାଲିଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ 95 ଜଣ ପିଲା ଅଧ୍ୟୟନ କରୁଥିବା ବେଳେ 2 ମାସ ପୂର୍ବରୁ କେବଳ ଜଣେ ଶିକ୍ଷକ ପାଠ ପଢ଼ାଉଥିଲେ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପରେ ବହୁ କଷ୍ଟରେ ଆଉ ଜଣେ ଶିକ୍ଷକଙ୍କୁ ଅସ୍ଥାୟୀ ରୂପେ ସ୍ଥାନାନ୍ତରଣ କରାଇଥିଲେ ବିଇଓ ମ୍ୟାଡମ୍। ହେଲେ ବି ପୂର୍ବପରି ହିଁ ସ୍କୁଲର ଅବସ୍ଥା। ଜଣେ ଶିକ୍ଷକ ସବୁବେଳେ ଅଫିସ କାମ, ବିଏଲ୍ଓ କାମ। ତେଣୁ ଗ୍ରାମବାସୀ, ଅଭିଭାବକ ଓ ସ୍କୁଲ କମିଟି 2019ରେ ପୋଷ୍ଟିଂ ହୋଇଥିବା ସ୍ଥାୟୀ ଶିକ୍ଷୟିତ୍ରୀ ପୂଜାରାଣୀ ରାଉତଙ୍କୁ ଫେରାଇ ଆଣିବା ପାଇଁ ବାରମ୍ବାର ବିଇଓ ଅଫିସ ଦୌଡ଼ି ଦୌଡ଼ି ହାଲିଆ ହେବା ପରେ ଗତ ଜାନୁଆରୀ 27 ତାରିଖ ଦିନ କାଶୀପୁରଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିଠାରେ ଲିଖିତ ଆକାରରେ ଜଣାଇବା ପରେ ଜିଲ୍ଲାପାଳ ମହୋଦୟା 2019 ଠାରୁ ଚନ୍ଦ୍ରଗିରି ସ୍କୁଲରେ ଅସ୍ଥାୟୀ ଭାବେ ମାଲିକା ସ୍କୁଲର ସ୍ଥାୟୀ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଫେରାଇ ଦେବା ପାଇଁ ଆଦେଶ ଦେଇଥିଲେ। ହେଲେ ଆଜକୁ 15 ଦିନ ହୋଇଗଲାଣି, କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମର କିଛି ଗ୍ରାମବାସୀ ବିଇଓଙ୍କ ପାଖକୁ ଯାଇଥିବା ବେଳେ ସେମାନଙ୍କୁ ତେଲ ପକାଅ, 1000 ଟଙ୍କା ନିଅ, ରାୟଗଡ଼ା ଆସ, ତୁମ କଥା ବୁଝିବି ବୋଲି ବସନ୍ତ ନାୟକଙ୍କୁ କହିଥିଲେ। ହେଲେ ସେ ସଫାସଫା ମନା କରିଦେଇଥିଲେ ଓ କହିଥିଲେ, ଆମକୁ ଆମ ଶିକ୍ଷୟିତ୍ରୀଙ୍କୁ ଫେରାଇ ଦିଅ ବୋଲି ଶୁଣାଇ ଦେଇଥିଲେ। ପ୍ରକାଶ ଥାଉ କି ଉକ୍ତ ମାଲିଗାଁ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢୁଥିବା ପିଲାଙ୍କୁ ଅ ଆ ମଧ୍ୟ ବୁଝୁନି। ଏହାଠାରୁ ଆଉ ବଡ଼ କଥା କ'ଣ ହୋଇପାରେ? ସେହିପରି ଚନ୍ଦ୍ରଗିରି ୟୁପି ସ୍କୁଲରେ 213 ଜଣ ପିଲା ପଢୁଥିବା ବେଳେ ଦୁଇ ଜଣ ଶିକ୍ଷକ, ସେଥିରେ ମଧ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଅସ୍ଥାୟୀ ଭାବେ ତାଳଝିରି ସ୍କୁଲକୁ ପଠାଇ ଦିଆଯାଇଛି। ବିଇଓ ମ୍ୟାଡମ୍ ଏପରି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ହେବା ସହ ମ୍ୟାଡମ୍ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମଧ୍ୟ ଠିକ୍ ବ୍ୟବହାର ନ କରି ସେମାନଙ୍କ ଆଡ଼କୁ ଚାହାନ୍ତି ନାହିଁ କି କୌଣସି ପ୍ରଶ୍ନର ଉତ୍ତର କ୍ୟାମେରା ସାମ୍ନାରେ କୁହନ୍ତି ନାହିଁ। ଆମେ ଜାଣିବାରେ ଜିଲ୍ଲାପାଳଙ୍କ ମଧ୍ୟ ଏପରି ବ୍ୟବହାର ଆମେ ଦେଖିବାକୁ ପାଇନାହୁଁ। ଚନ୍ଦ୍ରଗିରି ଓ ମାଲିକା ସହ କେତେ ସ୍କୁଲର ଅବସ୍ଥା ଏପରି ଥିବ ଜଣାପଡ଼ୁନି। ମ୍ୟାଡାମ ଜଣକ କାହା ଛତ୍ରଛାୟା ତଳେ ରହି ନିଜର ପରାକାଷ୍ଠା ଜାହିର କରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ବସନ୍ତ ନାୟକ, ଗ୍ରାମ ମାଲିଗାଁ।
ଆଚ୍ଛା, କ'ଣ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଅସୁବିଧା ହେଉଛି, ଆମ ମାଲିଗାଁ ଗ୍ରାମରେ ଗ୍ରାମ ସ୍କୁଲରେ 95 ପିଲା ଅଛନ୍ତି, ଟିଚର ହେଉଛନ୍ତି 2 ଜଣ, 3 ଜଣ ଥିବା କଥା। ଆଉ ଜଣେ ପୂଜାରାଣୀ ରାଉତ ବୋଲିକିନା ଜଣେ ଏଠି ଜଏନିଂ କରିଛନ୍ତି, କିନ୍ତୁ ଏଠି ତାଙ୍କେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କିଛି କରୁନାହାନ୍ତି।
କେବେଠୁ ଜଏନ୍ ହେଇଥିଲେ ସେ?
2019 ମସିହାରେ ଜଏନିଂ କରିଛନ୍ତି।
19 ମସିହାରେ ଜଏନ୍ କଲା ପରେ କୁଆଡ଼େ ଗଲେ ସେ?
ତାଙ୍କେ ଚନ୍ଦ୍ରଗିରି ହାଇସ୍କୁଲରେ ସେ ପଢ଼ାଉଛନ୍ତି ପାଠ।
ଆଉ ସେଦିନଠୁ ଚନ୍ଦ୍ରଗିରି ପଢ଼ୁଛନ୍ତି?
ସେଦିନରୁ ଚନ୍ଦ୍ରଗିରି ପଢ଼ାଉଛନ୍ତି। ଆମେ ବିଓ ମ୍ୟାଡ଼ାମ ପାଖରେ ଲେଖି ଲେଖି ହାଲିଆ ହେଇଗଲୁ। 10ରୁ 15 ଥର ଆମେ ଲେଖିଦେଲୁ। ବିଓ ମ୍ୟାଡ଼ାମ କହିଲେ, ତୁମେ ଯାହାକୁ ଲେଖୁଛ ଲେଖ, ତୁମେ ମନ୍ତ୍ରୀକୁ ଲେଖ, ବିଓକୁ ଲେଖ, ଡିଓକୁ ଲେଖ, କଲେକ୍ଟରକୁ ଲେଖ, କିଛି କିଛି ମୁଇଁ ଶୁଣିବି ନାହିଁ। ମୁଁ ଏଇ ବ୍ଲକରେ ବସିଛି, ମୋର ଅଧୀନରେ ହିଁ ଚାଲିବ, ମୁଁ ଯାହା ଉପର ଲେବୁଲ ଲେଖିବି ତାହା ହିଁ ଚାଲିବ ବୋଲି ବିଓ ମ୍ୟାଡ଼ାମ କହିଲେ।
ଆଚ୍ଛା, ଗତ ଦିନରେ ଆପଣମାନେ ଯାଇଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ, ସେ କ'ଣ କହିଥିଲେ?
ଗତ ଦିନ ମାନଙ୍କରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିଲା କାଶୀପୁର ବ୍ଲକରେ। ଆମେ ଯାଇକି ଲିଖିତ ଆକାରରେ ଜଣାଇଲୁ ଆଉ କଲେକ୍ଟର ମହୋଦୟ କହିଲେ ଆଉ ବିଓ ମ୍ୟାଡ଼ାମ ମଧ୍ୟ ତାଙ୍କ ପାଖକୁ ଡାକିଲେ। ଆମ ଗ୍ରାମବାସୀ ମଧ୍ୟ ଯାଇଥିଲୁ। ସେଠି ତାଙ୍କେ କହିଲେ ଯେ ଡେପୁଟେସନରେ ରଖା ହେବ ନାହିଁ, ପୂଜାରାଣୀ ରାଉତକୁ ଇମିଡ଼ିଏଟଲି ମାଲିଗାଁ ସ୍କୁଲରେ ପଠାଅ ବୋଲାରୁ, ହଁ ଠିକ୍ ଅଛି ମ୍ୟାଡ଼ାମ, ମୁଁ କାଲିକୁ ପଠେଇ ବୋଲି ବିଓ ମ୍ୟାଡ଼ାମ କହିଲେ। ତାପରେ ଏବେ ଯାଏଁ ସେ ପଠେଇ ନାହାନ୍ତି।
ତ କେତେ ଦିନ ହେଲା ସେ କଲେକ୍ଟର ମ୍ୟାଡ଼ାମ ଅର୍ଡର କରି କେତେ ଦିନ ହେଲା ସେ ଆସିନାହାନ୍ତି ଏଠିକି?
କଲେକ୍ଟର ମ୍ୟାଡ଼ାମ ଅର୍ଡର କଲି କି ସପ୍ତାହଟି ହେଇଗଲା। ସପ୍ତାହଟି ପରେ ଆମେ ସପ୍ତାହଟି ପରେ ଭେଟିଥିଲୁ। ଭେଟିଲା ପରେ ବିଓ ମ୍ୟାଡ଼ାମ କହିଲେ ଯେ କଲେକ୍ଟର ଆଗରେ ତ କହିଦେଲେ, ଆଉ ଏବେ ତାକୁ ଛଡ଼ା ହେବ ନାହିଁ, ଅନ୍ୟ ମାଷ୍ଟର ଦେଖିବି ସିନା, ତାଙ୍କୁ ପଠା ହେବ ନାହିଁ ବୋଲି କହିଲେ। ମୁଁ କହିଲି, କାହିଁକି? କଲେକ୍ଟର ମ୍ୟାଡ଼ାମ ତ କହିଲେ, ଆପଣ କାହିଁକି ପଠାଉନାହାନ୍ତି? ପଠାଅ ବୋଲାରୁ ନା ମୁଁ ପଠେଇବି ନାହିଁ ବୋଲି କହିଲେ ତାଙ୍କେ। ତାପରେ ମୁଁ କହିଲି, ମ୍ୟାଡ଼ାମ କାହିଁକି ଏ ପ୍ରକାର କହୁଛନ୍ତି? ଆପଣ ରିଟର୍ନ କର, ଆମର ମାଷ୍ଟରାଣୀକୁ ଆମକୁ ଦିଅ ବୋଲି ମୁଁ କହିଲାରୁ, ବସନ୍ତ ତୁମେ କେଉଁଠି ଅଛ ବୋଲାରୁ, ମୁଁ କାଶୀପୁରରେ ଅଛି ମ୍ୟାଡ଼ାମ, ଅଫିସରେ ହିଁ ଅଛି ବୋଲି। ନାଇଁ, ମୁଁ ରାୟଗଡ଼ା ଅଛି, ତୁମର ଫୋନ୍ ପେ ନମ୍ବର କୁହ ବୋଲି ମୋତେ କହୁଥିଲେ କାଲି।
କ'ଣ ପଇସା ଦେବା ପାଇଁ ଫୋନ ପେ ନମ୍ବର ପଚାରୁଥିଲେ?
କହିଲା ପରେ ମୁଁ ତ ଜାଣିନି। ମୋତେ ଫୋନ୍ ପେ ନମ୍ବର କୁହ ଆଉ ତୁମେ ବାଇକ୍ ଅଛି ନା କ'ଣ ଅଛି ବୋଲାରୁ, ମୁଁ ବାଇକ୍ ଧରିଛି ବୋଲାରୁ, ହଁ ମୁଁ 1000 ଟଙ୍କା ଛାଡ଼ିବି, ସେଇ 1000 ଟଙ୍କାରେ ବାଇକ୍ରେ ତେଲ ପକ, ଆସ ବୋଲି କହିଲେ। ତାପରେ ମୁଁ ସେ ପ୍ରକାର ଲୋକ ନୁହଁ ବୋଲି ମୁଁ କହିଲି।
ତ ସେ କହିଥିଲେ ଫୋନ ପେ ନମ୍ବର ପଠେଇବା ପାଇଁ, ତାପରେ କ'ଣ କଲେ?
ତାପରେ ନାଇଁ, ମୁଁ ସେ ପ୍ରକାର ଲୋକ ନାହିଁ ବୋଲି କହିବାରୁ ସେ ଫୋନ୍ କାଟିଦେଲେ। ତାପରେ 2ରୁ 3 ଥର ମୁଁ ରିଙ୍ଗ କଲି ଆଉ ମୋ ଫୋନ୍ଟା ଆଉ ରିସିଭ୍ କଲେ ନାହିଁ ଆହୁରି।
ତ ପ୍ରକୃତରେ ଆପଣମାନଙ୍କର ଦାବି କ'ଣ ରହିଛି?
ଆମମାନଙ୍କର ଦାବି ହେଉଛି, ପୂଜାରାଣୀ ରାଉତ ଆମ ସ୍କୁଲରେ ସେ ଜଏନିଂ କରିଛି, ଅତି ତୁରନ୍ତ ଭାବରେ ଏଇ ସ୍କୁଲକୁ ପଠାଯାଉ, ନାଇଁ ତ ଆଗାମୀ ଦିନମାନଙ୍କରେ ସ୍କୁଲ ତାଲା ଝୁଲେଇବୁ ଆମେ ଗ୍ରାମବାସୀ, ଏଇ ଆମେ ଅଭିଯୋଗ କରୁଛୁ।
ଧନ୍ୟବାଦ।
ପ୍ରେମ ନାୟକ।
ପ୍ରେମ ନାୟକ, କେତେ ପାଠ ପଢୁଛ?
ଷଷ୍ଠ।
କୋଉ ସ୍କୁଲରେ?
ମାଲିଗାଁ ସ୍କୁଲ।
ମାଳିଗାଁ ସ୍କୁଲରେ ପଢୁଛ, ଷଷ୍ଠ ପଢୁଛ?
ହଁ।
ଆଚ୍ଛା, ABCD ଟିକେ ଡାକିଲ ଟିକେ।
ହଁ?
ABCD।
ଜାଣିନି।
ପାଠ ପଢାଉନି ସ୍କୁଲରେ?
ନାଇଁ।
ABCD କେତେଟା ଅକ୍ଷର?
ହଁ।
କେତେଟା ଅକ୍ଷର?
10ଟା।
ABCD 10ଟା ଅକ୍ଷର। ଅ ଆ ଜାଣିଛ? ଅ ଆ ଜାଣିଛ?
ହଁ।
ଅ ଆ ଡାକିଲ ଟିକେ।
ଅ ଆ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ ଓ ଔ ଅ ଉ କ ଖ ଗ ଘ ङ ଚ ଛ ଜ ଝ ଞ ଟ ଠ ଣ ତ ଥ ଦ ଧ।
କ ଫ ଜାଣିନି।
ଅ ଆ ବି ଠିକରେ ଜଣା ନାହିଁ। ଷଷ୍ଠ ପାଠ ପଢୁଛ। ମାଷ୍ଟର ନାହିଁ ବୋଲି ତମ ପାଠ ବୁଝୁ ନାହିଁ। ହଁ, ଅ ଆ ବୁଝୁ ନାହିଁ ତମକୁ ଠିକରେ, ଅ ଆ ବୁଝୁ ନାହିଁ। ABCD ତ ଦୂର କଥା, ଷଷ୍ଠ ପଢୁଛ, ABCD ବୁଝୁ ନାହିଁ। ହଁ, ନା କ'ଣ?
ଆଶିଷ ନାୟକ।
ଆଶିଷ ନାୟକ। କେତେ ପଢୁଛ?
ଚତୁର୍ଥ।
ଚତୁର୍ଥ ପଢୁଛ।
ହଁ।
ଅ ଆ ଜଣା?
ନାଇଁ।
ଅ ଆ ବୁଝୁ ନାହିଁ?
ନାଇଁ।
ତ ସ୍କୁଲ କ'ଣ ପାଇଁ ଆସୁଛ ତମେ?
ସାର୍ ପଢ଼ାଉ ନାହିଁ।
ସାର୍ ପଢୁନି ବୋଲି ତମକୁ ପଢିବାର ଇଚ୍ଛା ନାହିଁ କି?
ଅଛି, ସେ ସାର୍ ପଢ଼ାଉ ନାହିଁ। ଜଣେ ସାର୍।
ଜଣେ ସାର୍ ପଢଉନାହାନ୍ତି?
ନାଇଁ ସାର୍।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।